ତ ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ଲିଜା ବ୍ଲଗ୍ସକୁ। ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ଆକ୍ଚୁଆଲି ଆଜି ସକାଳୁ କିଛି ବ୍ଲଗ୍ ବନେଇନି, ଆଉ ଟିକେ ବ୍ୟସ୍ତ ଥିଲି, ସେଥିପାଇଁ କିଛି ବ୍ଲଗ୍ ବନେଇନି। ଇଚ୍ଛା ହେଲାନି କି ଆଜି କିଛି ଭିଡ଼ିଓ ବନେଇବାକୁ, ବନେଇ ନଥିଲି। ତ ଏବେ ଦେଖିପାରୁଥିବେ ସେଇ ଡ୍ରେସ୍ ନା, ଆକ୍ଚୁଆଲି ଏଇ ଡ୍ରେସ୍ ଥରଟେ ପିନ୍ଧିଥିଲି, ଏଇ ପାଖକୁ ଯାଇଥିଲି, ତ ମୁଁ କହିଲି ଆଜି ଆଉ ଥରେ ପିନ୍ଧିଦେବା, ତାପରେ ତାକୁ ସଫା ହେବ। ଆଉ ଟିକେ ଯାଉଛି ଆଜି ଆମର ଏଇ ପାଖରେ ଗୋଟେ ମାର୍କେଟ, ଗୋଟେ ବଡ଼ ଗୋଟେ ହୋଲସେଲ୍ ଦୋକାନଟା ଖୋଲା ହେଇଛି, ଡ୍ରେସ୍ ଫ୍ରେସ୍ ଆଇଟମ୍। ଆଉ ଆମେ ଯାଉଛୁ, ଜୁହି, ମୁଁ, ଅଂଶୁ, ମମି ତିନି ଜଣ, ଟିକେ ଦେଖିକି ବୁଲିକି ଆସିବୁ କେମିତି କ'ଣ। ବହୁତ ବଡ଼ ଦୋକାନଟେ। ମୁଁ ସେଦିନ କଟକ ଯାଇଥିଲି, ଆସିଲା ବେଳକୁ ଦେଖିକି ଆସିଲି। ତ ମୁଁ କହିଲି ଏମିତି ଆଉ ଦୋକାନଟା ଯିବା ଟିକେ ବୁଲିବାକୁ, ବହୁତ ବଡ଼ ଦୋକାନ। ତ ଆଜି ଆମେ ସେଇଠିକି ଯାଉଛୁ ଆଉ ଦେଖିବା, ଯିବା ଚାଲ। ଘରଟା ତାଲା ଦେଇଦିଏ, ପୁଅ ତ ଟ୍ୟୁସନ୍ ପଳେଇଛି, ଏବେ ପଳେଇଛନ୍ତି। ତ ଏବେ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ସେ ଯେଉଁ ହୋଲସେଲର ବଜାରରେ। ଦେଖିପାରୁଥିବେ ଦୋକାନ ପୁରା କେତେ ବଡ଼ ଦୋକାନ, ଏଇଟା ନୂଆ ଏବେ ହେଇଛି, ବହୁତ ବଡ଼ ଦୋକାନଟେ ପୁରା। ଏଇ ସେଇ କପଡ଼ା ଯେଉଁ ନେଇଥିଲ, ତାର ଆଉ ସବୁ କ'ଣ କଲର୍ ଅଛି ତାରି। ବଢ଼ିଆ ଲାଗୁଛି ୟେଲୋଟା ନା। ଦୋକାନଟା ହେଇଛି।
450, ବହୁତ ଅଧିକ ରେଟ୍ ଲାଗୁଛି। ଆମେ ଆଣିଥିଲୁ ଗୋଟେ ସେଇ କପଡ଼ା।
ଏଇ ହବ।
ହଁ।
ଏମିତି ଖାଇ ଚାଲିଛନ୍ତି, ଦେଖୁନାହାନ୍ତି, ଗୋଟେ ଛୋଟ ପିଲାଟାକୁ ପଚାରୁନାହାନ୍ତି, ଏମିତି ଗିଳି ଦେଖୁନ। ଦେଖ, ଏଇ ଆଣ୍ଟିକୁ ଦେଖ।
ଫେଭରେଟ୍ ଗୋଲାପ ଜାମୁନ।
ଖାଇଦିଅ। ଆଜ୍ଞା। ଖାଇକି କେମିତି ଫିଲ୍ କରୁଛନ୍ତି?
ଖାଇସାରିଲାଣି।
କେମିତି ଫିଲ୍ କରୁଛନ୍ତି?
ଖାଇଲ?
Vegetable chop.
କେମିତି ଲାଗିଲା?
ଚଳିବ, ଖାସ୍।
ତମେ କ'ଣ ଖାଉଛ? ଏ ସଇଲାଣି, ପ୍ଲେଟ୍ ଶେଷ।
ମିଠା।
ଗୋଲାପ ଜାମୁନ ମୋର ପୁରା ଫେଭରେଟ୍। ଯୋଉଠି ବାଟରେ ଗଲେ ଦେଖିଲେ ମୁଁ ଅନକଣ୍ଟ୍ରୋଲ ପୁରା।
ରହିପାରିବିନି।
ଓ ମାଇ ଗଡ୍! ତା ସାଙ୍ଗରେ ଆଇସ୍କ୍ରିମ୍ ମିଶେଇ ଖାଇଲେ ଆଉ ଟିକେ ଟେଷ୍ଟ ଲାଗେ, କିନ୍ତୁ ଏଇଠି ଆଇସ୍କ୍ରିମ୍ ନାହିଁ, ଯେହେତୁ ଏଇଟା ମିଠା ସପ୍, ତ ଖାଲି ଏଇଟା। ଏଇଠି ଆମର ବହୁତ ଭଲ ମିଠା ମିଳେ।
Onion garlic.
ଏଇଠି ଆମର ବହୁତ ଭଲ ମିଠା ମିଳେ। ଏଇଟା ଜଗନ୍ନାଥ ସୁଇଟ୍ସ ଆଣ୍ଡ ଟିଫିନ୍।
ପଟିଆ ଷ୍ଟେସନ ରୋଡ।
ଏଇଟା ପଟିଆ ଷ୍ଟେସନ ରୋଡ଼ରେ। କିଟ୍ ପଟୁ ଆସିଲେ ଏପଟୁ ଆସିବେ, ସେପଟୁ ଟା ବହୁତ ହି ଏବେ ଭିଡ଼ ଅଛି ରୋଡ଼ଟା। ସେଇଠି ଦେଖନ୍ତୁ କେତେ ମସ୍ତ ହେଉଛି। ଏମାନଙ୍କର କିଛି କାମ ନାହିଁ, ଗୁପଚୁପ୍ 20 20 ଟଙ୍କାର ଖାଇକି, ଆଇସ୍କ୍ରିମ୍ ଖାଇକି କେମିତି ଚଲିକି ଯାଉଛନ୍ତି ଦେଖନ୍ତୁ। ମାନେ ଏସବୁ କ'ଣ ଡାଇଜେସନ୍ ପାଇଁ ଚଲାଉଛି ନା କ'ଣ?
ଇଭିନିଂ ୱାକ୍ କରିକି
ଆମେ ଇଭିନିଂ କ୍ୟାଲୋରି ଲସ୍ କଲୁ, ପୁଣି କ୍ୟାଲୋରି ଗେନ୍।
କ୍ୟାଲୋରି ଗେନ୍ ବି କଲୁ ଆଉ ପୁରା ହେଭି ପୁଣି। ମୋର ତ ପୁରା ହେଭି କୁଲଫି ଆଉ ସାହି କୁଲଫି ପୁରା ଟେଷ୍ଟ ମାନେ ଅଲଗା ପ୍ରକାର। ଏବେ ଆମେ ଯାଉଛୁ ଛୁଆଙ୍କୁ ଆଣିବାକୁ। ଗୁପଚୁପ ଖାଇଲୁ ଯେ ତା ଭିଡ଼ିଓଟା ବନେଇ ପାରିଲୁନି, ଖାଉଥିଲୁ ଯେହେତୁ ସମସ୍ତେ ଏକା ସାଙ୍ଗରେ। ଆଉ ଏବେ ଯାଉଛୁ ଛୁଆଙ୍କ ଟ୍ୟୁସନରୁ ଆଣିବାକୁ। ଆଇସ୍କ୍ରିମଟା ବହୁତ ଟେଷ୍ଟ ଲାଗୁଛି। ଏପଟେ ଭାରି ଭଲ ଲାଗିବ ନା।
ଆଉ ଆପଣମାନଙ୍କର ଫେଭରେଟ୍ ଫ୍ଲେଭର୍ କେଉଁଟା କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଆଣ୍ଟି, ତମ ଫେଭରେଟ୍ ଫ୍ଲେଭର୍?
ମୋର ତ ଏମିତିରେ ବି ଭ୍ୟାନିଲା ଟିକେ ଆଇସ୍କ୍ରିମ୍ର ବେଶୀ ପସନ୍ଦ, କିନ୍ତୁ କୁଲଫିଟା ବି ମୋତେ ବହୁତ ଭଲ ଲାଗେ।
ମାମା, ତୋର?
ମୋର ଅରେଞ୍ଜ। ମୋର କେକ୍ ହେଲା, ଆଇସ୍କ୍ରିମ୍ ହେଲା, ଭ୍ୟାନିଲା ମୋତେ ବେଶୀ ପସନ୍ଦ।
ହୁଁ, ଆଉ ମାମା, ତୋତେ କ'ଣ?
ମତେ ଅରେଞ୍ଜ ଆଉ ଚକୋବାର।
ଅରେଞ୍ଜ। ସେ ପୁରା ଅରେଞ୍ଜ ଆଉ ଚୋକୋବାର ତାକୁ ପସନ୍ଦ। ଆଉ ମୋତେ ତ ଚକୋଲେଟ୍ ବହୁତ ପସନ୍ଦ, ସବୁ ଫ୍ଲେଭର୍ର।
ଛୋଟ ପିଲାଟା ତ ସେଥିପାଇଁ।
ମୋତେ ଚକୋଲେଟ୍ ବୋଲି ମୋ ଜୀବନ କାହେ। ଏ ପାଗଳ ହେଇଯାଇଛନ୍ତି ଆମ୍ବକୁ ଦେଖିକି।
ଆଜି ମାନେ ମେନ୍ ହେଲା ନା
ଦେଖିଲ ଦେଖିଲ,
ଇ ମା!
ଦୋଳରେ ଯାଇକି ପୂଜା ହେଇସାରିଲା ପରେ
ଏ ତମେ ଆଣ୍ଟି, ମାମା ତମକୁ ଯୋଉ ଖୁଆନ୍ତିନି, କ'ଣ ତାକୁ କୁହନ୍ତି, ବଉଳ?
ଆମ୍ବ ଚୋରି କରିବାକୁ।
ତୁ ତ ଆସେ ସେ ବୁଢୀ ସାଙ୍ଗରେ।
ଆରେ ନାଇଁ, ଆରେ ତ ଏ ଆଣ୍ଟି ଯୋଉ କୁହନ୍ତିନି, ଖୁଆଇଲେ ଯୋଉ ବଉଳ ହୁଅନ୍ତି।
ଆମେ ବଉଳ କଥା, ମୋ ପାଟିରୁ କେତେବେଳେ ଗୋଟେ ମାନେ ସେମିତି ମାନେ ଖୁଲମ ଖୁଲା ୱାର୍ଡ଼ ବାହାରେ, ତାହେଲେ ଏମିତି ଟାଇପ୍ର ପବନ ଆସେ। ମୋର ପବନ ବହୁତ, ମାନେ ସେଇଟା ଗୋଟେ ୱିକନେସ୍। ଯେତେବେଳେ ବର୍ଷା ଉଠଉଥିବ, ଯୋଉ ଟାଇମ୍ ହଉ, ମୁଁ ଜମା ଶୋଇବିନି। ମୋତେ ପବନ ହେଲେ ବହୁତ ଖୁସି।
ସାର୍, ହ୍ୟାଲୋ।
ଚପଲ କଥା କହିଥିଲା।
ହ୍ୟାଲୋ ସାର୍, କହୁନାହାନ୍ତି।
ମୁଁ କହିଲି ଆପଣଙ୍କ ଚପଲ
ଗୋଟେ
ରିସର୍ଚ୍ଚ।
ଆଣିନି, କୁକୁଡ଼ା କାମୁଡୁଛି।
ରିଜର୍ଟ ଅଛି, ବହୁତ ମସ୍ତ ରିଜର୍ଟ। ୟାର ଭିତରେ ଏତେ ସୁନ୍ଦର ଥାଏ ନା, ମସ୍ତ ଅଛି ଏ ରିଜର୍ଟଟା।
ମୋତେ ବେଶୀ ପବନରେ ବେଶୀ ୱିକନେସ୍।
ଏଇଠି ଆଣ୍ଟିର ଆମେ 15 ରୁହ, ଏଇଠି ଆମେ ଆଣ୍ଟିର 15 ମ୍ୟାରେଜ୍ ଆନିଭର୍ସରୀ ସେଲିବ୍ରେସନ୍ କରିବା ପାଇଁ ଯାଉଛୁ।
ମୋତେ ଖୁଲମ
ସୋ ପ୍ଲିଜ୍ ଆପଣ ସମସ୍ତଙ୍କୁ ଇନଭାଇଟ୍ ଅଛି। ଏଇ ଦେଖିଦିଅନ୍ତୁ ଏଇଟା, ଏଇ ରୋଡ଼କୁ ଯିଏ ବି ଜାଣିଛନ୍ତି ଆପଣମାନେ ଆସିବେ। ଏଇଠି ଆମେ ଆଣ୍ଟିର ମ୍ୟାରେଜ୍ ଆନିଭର୍ସରୀ ସେଲିବ୍ରେଟ୍ କରିବୁ 15।
ଆମେ ଆଉ ଦେଖା ଦେଖି ହେଇପାରିବାନି। କଣ କରିବି?
ଆରେ କାର ଆସୁଛି କ'ଣ?
ଉଠିବା କଣ ଆ ଭିତରେ ପୁରେଇବ ନା କଣ? ଆମ ଦୋଷ ନା କଣ?
ଏଇଟା ହେଲା ପୁଅଙ୍କର ସ୍କୁଲ, ବଟ୍ ଆମେ ଏବେ ସ୍କୁଲ ଟାଇମ୍ ହେଇନି, ଏଇଟା ଟାଇମ୍ ହେଇନି ଏବେ। ଆମେ ଟିକେ ଭିତରକୁ ଯିବା, କାମ ଅଛି ଟିକେ ପାର୍ଲର ପାଖରେ କ'ଣ।
ପ୍ରିୟ ଲୋକ ତ ଟିକେ ଭଲ ମନ୍ଦ ଖାଇବା ଶିଖି ଯାଇଛି ଆମ ବାପା ମା।
ଚାଲିବୁ ଇଆଡ଼େ ଖାଇବୁ।
ହଁ, ଆମ ବାପା ମା ମୋତେ ଶିଖେଇ ଦେଇଛନ୍ତି ଖାଇବାଟା।
ହଁ, ତତେ ବେଶୀ ଶିଖା ହେଇଛି ନା। ଆଣ୍ଟି ଜାଣିଛ, ଆମ ଘରେ କୁକୁଡ଼ା ଫାର୍ମ ଥିଲା, ମାନେ ମାମୁଁ ଘରେ ପୁରା ମାନେ।
ଇଏ ଖାଇକି ଧୂଆଁ କରୁଥିବ।
ଧୂଆଁ କରେ ମାନେ ଧୂଆଁ ମାନେ ମତେ କେହି ପାରିବେନି।
ଆରେ ଜାଣିଛ, ଗୁନୁ ମାଉସୀ ଏତେ ଚିକେନ ଖାଇଲେ, ଲାଷ୍ଟ ତାଙ୍କ ବଡି ଗରମ ହେଇଗଲା।
ଏ ତୁ ବନ୍ଦ କରୁନୁ।
ରହୁନ।
ହଁ, ଏବେ ଆଉ କରିବାନି ପୁରା ଅଯଥା।
ଚାଲ, ଏଇଠି ବସିକି କେମିତି ପାଠ ପଢୁଛନ୍ତି ଦି ଜଣ ଯାକ, ଦେଖନ୍ତୁ ଦେଖନ୍ତୁ।
ଆଜି ମ୍ୟାଡ଼ାମକୁ ଆମେ ଦେଖିବାକୁ ଆଇଛୁ।
ଆଜି ମମି ମାନେ ଆସିଛନ୍ତି
ଜାଣିଥିଲି ତମେ ଭଲ ଭଲ ଡ୍ରେସ୍ ପିନ୍ଧିକି ଆମେ ପାଠ ପଢିବୁ। ଆଗ 3 ମାସ ଆଡଭାନ୍ସ, ତାପରେ ସିଟ୍ ଉପରେ ବସିବେ।
ଟ୍ୟୁସନ କରିବାକୁ। ଆମ ମିନୁ ମିସ୍ଙ୍କର ଗୋଟେ ଆମ ମିନୁ ମିସ୍ ଆମର ଫେଭରେଟ ମିସ୍, ଆମ ପିଲାଙ୍କର ଫେଭରେଟ ମିସ୍।
ତୁ ଭଲ ପିନ୍ଧିକି ରେକର୍ଡିଂ ଆଉ ତମେ ୟୁଟ୍ୟୁବରେ ଛାଡ଼ିବ, ଆମର ଏମିତି ରେକର୍ଡିଂ କରିକି ଛାଡ଼ିଦବ।
ଆମ
ଆଉ ଏଇଠି ସବୁ ପିଲା ପଢୁଛନ୍ତି।
ତମ ଆପଣଙ୍କର ବେଶୀ ବାଡ଼ଉଛି।
କିଛି ନାହିଁ, କିଛି ନାହିଁ, କିଛି ନାହିଁ।
କିଛି ନାହିଁ ତ, କମ୍ପ୍ଲେନ୍ ନାହିଁ ତ?
ଖାଲି ଆଖି ଦିଟାକୁ ଛାଡ଼ିକି ଯାହା ବାଡ଼ୁଛ।
ଏବେ ଖରାପ କରୁଛି ଜାଣିକି ନା କଣ?
ଖରାପ କରୁଛି, ଏତେ ଗପୁଛି, ଏତେ ଗପୁଛି, ସବୁଠୁ ବେଶୀ ହିଁ ମାଡ଼ ଖାଉଛି।
ହ୍ୟାଣ୍ଡରାଇଟିଂ ଏବେ ନା ବହୁତ କାଇଁ ଖରାପ।
ଏଇ ଇସୁ, ପାଠ ଲେଖ, ପାଠ ଲେଖ। କହିଲୁ ହାଇ ଗାଇସ୍ କହିଦେଲୁ।
ତୁ ଏଇଟା ଡିଲିଟ୍ କରିବୁ, ମୋର ଭଲ ଡ୍ରେସ୍ ପିନ୍ଧି ସେଟା।
ହଁ, ଆରେ ବ୍ଲଗ୍ ମାନେ ସେଇଆ, ଏଇଟା କିଛି ନାହିଁ।
ତୁ ଛାଡ଼ିଦବୁ ଯଦି ମୁଁ ଭଲ ପିନ୍ଧିଛି,
ଆଜି ଦେଖିବା ଯାଇକି ଘରେ ସକାଳୁ।
କିଏ ଫୋନ କରିଛି?
ମୋ ପାଖରେ ନାହିଁ ବା। ଏଇ
ପୁରା ଭିତରେ ଗରମ ଲାଗୁଛି।
ଲେଖ।
କହି ଚାଲ ବାହାରେ ବସି ଆମକୁ ଦେଖି ମାନେ ବଦମାସି ହଉଛନ୍ତି।
କିଛି ନାହିଁ, ଲେଖିଲୁ ଦେଇଯାଉ 1 ଆସ।
ଟ୍ୟୁସନରେ ସବୁଠୁ ଦୁଷ୍ଟ ହେଲା ଏଇ ପିଲାଟି, ଦେଖନ୍ତୁ, ଏ ଆୟୁଷ ଲେଙ୍କା ଲଣ୍ଡୁ, ଏଇ ଲଣ୍ଡୁଟା।
ଇଏ ଦି ଜଣ ଯାକ ମ୍ୟାଡ଼ାମ ବୁଝିଲେ, ଇଏ ଦି ଜଣ ଯାକ ମୋ ପାଖରେ ଇଏ ମୋ ପାଖରେ ପଢୁଥିଲା, ଛତିଶଗଡ଼ ପଳେଇଛନ୍ତି।
ମୁଁ ଆସିଛି ଅଂଶୁ ସ୍କୁଲକୁ।
ସ୍କୁଲକୁ କୁହନ୍ତୁ, ଟ୍ୟୁସନ ନେବା ପାଇଁ ଆସି।
ଟ୍ୟୁସନ।
ସମସ୍ତେ ହାଇ କରିଦିଅ, ହାଇ।
ଏ ସବୁ ମିନୁ ମିସ୍ଙ୍କ ଷ୍ଟୁଡେଣ୍ଟ।
ହଉ, ସିଏ ସବୁ ଷ୍ଟୁଡେଣ୍ଟ ହେଲା ଏ ମ୍ୟାମ୍ଙ୍କର ପୁରା ଯେତିକି ରାଗି ସେତିକି ଭଲ ପିଲା। ତାଙ୍କୁ ହିଁ ସବୁଠୁ ବେଶୀ ସ୍କୁଲରେ ଡରନ୍ତି, ଆଉ କାହା କୋଉ ଟିଚରକୁ ଏତେ ଡରନ୍ତି ନାହିଁ।
ଖରାପ ଖରାପ ଡାଇଲଗ।
ଖରାପ ଖରାପ ଡାଇଲଗ ମୋର ନା।
ସ୍କୁଟି କିଣା ହେଇଛି। ତା ଦିଦିର ଆପଣ ବୁଝିପାରୁନଥିବେ, ଦିଦି କହିଥିବ ସେ।
ଦିଦି କହିଛି ଓ ସେ ଦିଦି କହିଛି ତା ପିଇସି କଥା। ହୋ, ତ ଏବେ ଘରେ ଆସିକି ପହଞ୍ଚିଗଲି। କି ଗରମ ଆଜି, ବାପରେ! ସବୁଆଡ଼େ ଏମିତି ଗରମ ହେଉଛି କି ନାହିଁ କେଜାଣି, ଏତେ ଗରମ ପୁରା। ପୁଅ ବି ପୁରା ଝାଳରେ ଓଦା, ଚାଲି ଚାଲିକି ତାକୁ ଟ୍ୟୁସନ୍ ନେଇକି ଆସିଲା, ମୁଁ ବି ପୁରା ଓଦା। ଉଫ୍, ଏତେ ଜୋରସେ ଆଜି ଗରମ, ବିଶ୍ୱାସ କରିବେନି।
ଯାଉଛି ଟିକେ ଡ୍ରେସ୍ ଚେଞ୍ଜ କରିବି। ଇସୁ ବି ଡ୍ରେସ୍ ଚେଞ୍ଜ କଲାଣି। ଯାଉଛି ତାକୁ ଡ୍ରେସ୍ ପିନ୍ଧେଇବି। ତା ପାଇଁ ଟିକେ ଚାଉମିନ ଆଣିଛି, ସେ ଖାଇବ। ଖୁଆଇକି ପୁଣି ପାଠ ପଢ଼ିବ। ଟାଇମ୍ ବହୁତ ହେଇଗଲାଣି। ତ ଫାଇନାଲି ଏବେ ଇସୁର ପାଠ ପଢ଼ା ସରିଗଲା। ତ ଆଉ ସେ ଖାଲି ଖାଇକି ଶୋଇବ, ତା ବାବି ଆସିଲେ। ଆଉ ଆଜି ଯାହା ଭିଡ଼ିଓ କରିଥିଲି ତା ତ ଆପଣମାନଙ୍କୁ ଦେଇଛି। ଆଉ please like, share, subscribe, comment ନିହାତି କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପାଇଯାଆନ୍ତୁ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।
Bye bye.